ଡକ୍ଟର ସୌମ୍ୟ ଜେନା, ରେଭେନ୍ସା, କ'ଣ ତିଆରି ଗୋଟେ କଣ ଆପଣ? ଆମ ଟିମ୍ ବି ଆସିଛି ବୋଲି ଏଠି ମୁଁ ଶୁଣିଲି। ଟିମ୍କୁ ଠିଆ ହେଇକି ଟିକେ ଠିଆ କରୁ, ଆମେ ଟିକେ ତାଳି ମାରିବୁ ସମସ୍ତେ ସାମୂହିକ।
ଏଇଟା ଆଗରେ ବସିଛନ୍ତି।
ଆରେ ବାପରେ, ସବୁ ନାରୀ ଶକ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଡକ୍ଟର?
ନା।
ରିସର୍ଚର।
ଡକ୍ଟର ଆଉ ସବୁ ରିସର୍ଚର।
ସବୁ ରିସର୍ଚର, ସବୁ ଓଡ଼ିଆ ପିଲାମାନେ ଆମର।
ୟେସ୍।
ପକ୍କା ଓଡ଼ିଶା ବଢ଼ିକି ରହିବ। ବହୁତ ଧନ୍ୟବାଦ, ବସନ୍ତୁ।
ସାର୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଡକ୍ଟର ସୌମ୍ୟରଞ୍ଜନ ଜେନା। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ କ୍ୟାନ୍ସରରେ ରିସର୍ଚ୍ଚ କରୁଛି। ଆମେ ଯେଉଁ ପେଟେଣ୍ଟଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପାଇଛୁ, ସେଇଟା ହେଲା ପୋର୍ଟେବଲ୍ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍। ଯେମିତି ଆମେ ଗ୍ଲୁକୋଜ୍ ଗ୍ଲୁକୋମିଟରରେ ମାପୁଛୁ within a 2 to 3 second, ସେମିତି ଆମେ ଚାହୁଁଛୁ ଯେ କେମିତି ଅର୍ଲି କ୍ୟାନ୍ସରକୁ ଡିଟେକ୍ଟ କରିବୁ। କାହିଁକି ନା ଆମେ ଦେଖୁଛୁ ଯେ ପ୍ରତିବର୍ଷ ଆମ ଓଡ଼ିଶାରୁ 53,000, 53,000 ଲୋକ ମରୁଛନ୍ତି କ୍ୟାନ୍ସରରେ, ଆଉ ଇଣ୍ଡିଆରେ ଟପ୍ 12 ଭିତରେ ଆସୁଛି ଓଡ଼ିଶା। ଆମେ ଚାହୁଁଛୁ ସବୁ ଡିଜିଜ୍ର ଯେମିତି ଅର୍ଲି ଡିଟେକ୍ସନ୍ ଅଛି, ଯଦି ଅର୍ଲି ଡିଟେକ୍ସନ୍ ଆମେ କ୍ୟାନ୍ସରକୁ କରିପାରିବା, ତାହେଲେ ଆମେ କ୍ୟାନ୍ସରକୁ କ୍ୟୁଅର୍ କରିପାରିବା। ସେଥିପାଇଁ ଆମେ ଏଇ ଯେଉଁ ଡିଭାଇସଟା ଡିଜାଇନ୍ କରିଛୁ, ଏଥିରେ ଆମେ ମାଇକ୍ରୋଫ୍ଲୁଇଡ଼ ଆଉ ବାୟୋସେନ୍ସର ଟେକ୍ନୋଲୋଜି ୟୁଜ୍ କରିଛୁ। ଆଉ ଏଥିରେ ଆମେ କାହାକୁ ଡିଟେକ୍ଟ କରୁଛୁ ନା କ୍ୟାନ୍ସର ସର୍କୁଲେଟିଂ ଟ୍ୟୁମର ସେଲ୍, ଯେଉଁଟାକି ବ୍ଲଡ଼ରେ ରହୁଛି। ଯେତେବେଳେ କ୍ୟାନ୍ସର ଇନିସିଏସନ୍ ହୁଏ, ସର୍କୁଲେଟିଂ ଟ୍ୟୁମର ସେଲ୍ ବ୍ଲଡ଼ରେ ରୁହେ। ତ ସେଇ ଯେଉଁ ସର୍କୁଲେଟିଂ ଟ୍ୟୁମର ସେଲ୍କୁ ଆମେ ଆମର ଯେଉଁ ଡିଭାଇସ୍ରେ ଡିଟେକ୍ଟ କରିକି ଆମେ ଅର୍ଲି କ୍ୟାନ୍ସର ଡିଟେକ୍ସନ୍ କରିପାରିବୁ। ଯଦି ଆମେ ଅର୍ଲି କ୍ୟାନ୍ସର ଡିଟେକ୍ସନ୍ କରିପାରିବୁ, ତାହେଲେ ଆମେ କ୍ୟାନ୍ସରକୁ କ୍ୟୁଅର୍ କରିପାରିବୁ।
ଆପଣ ଯେଉଁ ଡିଭାଇସଟା ବନେଇଲେ, ତାର ପେଟେଣ୍ଟ ହେଇଛି ବୋଲି କହିଲେ ଆପଣ।
ୟେସ୍।
ପେଟେଣ୍ଟ ମାନେ କ'ଣ?
ପେଟେଣ୍ଟ ମାନେ ହେଲା ଆମେ ଏଇଟା ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମେ ଯେଉଁଟା ଆମେ ଆପ୍ରୁଭାଲ୍ ନେଲୁ, ଏଇ ଯେଉଁ ଆମର ଟେକ୍ନୋଲୋଜି ଅଛି, ଆକୁ କେହି ଆଉ ଚୋରି କରିପାରିବେ ନାହିଁ କି ମୋଡ଼ିଫାଇ ବି କରିପାରିବେ ନାହିଁ। ଏଇଟା ୱାର୍ଲଡରେ ବି କିଛି ଏଇଟା ଚେଞ୍ଜ କେହି ବି ଚୋରି କରିପାରିବେ ନାହିଁ, ଇଣ୍ଡିଆରେ ବି କେହି ଚୋରି କରିପାରିବେ ନାହିଁ।
ୟା ଦ୍ୱାରା କମ୍ ଖର୍ଚ୍ଚରେ କ୍ୟାନ୍ସର ଡିଟେକ୍ସନ ହେଇପାରିବ?
ୟେସ୍, ୟା ଦ୍ୱାରା ଆମେ ବହୁତ କମ୍ ଖର୍ଚ୍ଚରେ କ୍ୟାନ୍ସରକୁ ଡିଟେକ୍ସନ୍ କରିପାରିବୁ। ଯେମିତି ଆମେ ଗ୍ଲୁକୋମିଟରରେ ବହୁତ କମ୍ ପଇସାରେ ଯେମିତି ଗ୍ଲୁକୋଜ୍ ମନିଟର କରୁଛୁ, ସେମିତି ଆମେ କ୍ୟାନ୍ସରକୁ ମନିଟର କରିବୁ। ଆଉ ବେସିକାଲି ଆମକୁ ଆ ଦେହରେ ବହୁତ ବଡ଼ ବଡ଼ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଦରକାର ହେବନି। ଆଉ ଆମେ ଏଇଟାକୁ ଟାର୍ଗେଟ୍ କରୁଛୁ ଯେଉଁଗୁଡ଼ାକ ରୁରାଲ୍ ବେଲ୍ଟ, ଯେଉଁଗୁଡ଼ାକର ବିଚ୍ଛିନ୍ନାଞ୍ଚଳ ହେଲା, ସେଇଟା ପୋର୍ଟେବଲ୍ ସ୍ମଲ୍ ଡିଭାଇସ୍, ତ ଆମେ ୟାକୁ ନେଇକି ସେ ଏରିଆକୁ ଯାଇପାରିବୁ।
ଏଥିରେ ଇଣ୍ଟରନେଟ୍ ଲାଗିବ?
ୟେସ୍। ତ ଏଇ ଯେଉଁ ଡିଭାଇସଟା ଆମେ ଏବେ ଆଗକୁ ନେବୁ, ଆର ଡିଭାଇସକୁ ଯେତେବେଳେ ଆଣିବୁ ଆମେ କ୍ଲିନିକାଲକୁ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଏବେ ବାଇରାକ୍ ପ୍ରୋଗ୍ରାମ ଦ୍ୱାରା ଆପ୍ଲାଇ କରିବୁ ଫଣ୍ଡିଂ ପାଇଁ।
ବାଇରାକ୍ ଫଣ୍ଡିଂ କରିବେ ଆପଣ?
ୟେସ୍, ଯଦି ଫଣ୍ଡିଂ ନ ହେବ, ଆମେ ଫଣ୍ଡିଂ ହେଲେ ହିଁ ଏ ଡିଭାଇସକୁ ଆମେ କ୍ଲିନିକାଲି ଆଗକୁ ନେଇପାରିବୁ। ସେଥିପାଇଁ ଏବେ ଏଇ ଟର୍ମରେ ଆମେ ବାଇରାକ୍କୁ ଆପ୍ଲାଇ କରିବୁ। ଆମକୁ ଫଣ୍ଡିଂ ମିଳିଲେ ନିଶ୍ଚୟ ଆମେ 2026 ଭିତରେ ଆମେ ଏଇ ଡିଭାଇସକୁ ମାର୍କେଟକୁ ଆଣିପାରିବୁ।
ତାମାନେ ଆମେ ଓଡ଼ିଶା 100 ବେଳେ ଆମେ ଗୋଟେ ଏମିତି ଡିଭାଇସ୍ ବନିଥିବ ଯେଉଁଟାକି ଓଡ଼ିଶାରୁ ମେଡ୍ ଇନ୍ ଓଡ଼ିଶା ହେଇକି ଥିବ ଆଉ ବିଶ୍ୱର କ୍ୟାନ୍ସର ସମସ୍ୟାର ଲୋ କଷ୍ଟ ସମସ୍ୟା ସମାଧାନ କରିପାରିବ। ବହୁତ ବହୁତ ଅଭିନନ୍ଦନ ଡକ୍ଟର ସୌମ୍ୟ।